ପାଟଣାଗଡ଼ ଏଡିଜେ କୋର୍ଟ ବର୍ତ୍ତମାନ ଦୋଷୀ ସାବ୍ୟସ୍ତ କରିଛନ୍ତି ପୁଞ୍ଜିଲାଲ ମେହେରକୁ ଏବଂ ଆଜୀବନ କାରାଦଣ୍ଡାଦେଶ ସହ 50,000 ଟଙ୍କାର ଜୋରିମାନା କରିଛନ୍ତି ଏଡିଜେ କୋର୍ଟ। ପୁଞ୍ଜିଲାଲକୁ ଦୋଷୀ ସାବ୍ୟସ୍ତ କରିବା ସହ ଦଣ୍ଡବିଧାନ କରାଯାଇଛି। ବହୁଚର୍ଚ୍ଚିତ ପାଟଣାଗଡ଼ ପାର୍ସଲ ବୋମା ଘଟଣାର ଇଏ ରାୟ ପ୍ରକାଶ ପାଇଛି। ପୁଞ୍ଜିଲାଲ ମେହେରକୁ ଦୋଷୀ ସାବ୍ୟସ୍ତ କରିବା ସହିତ 50,000 ଟଙ୍କାର ଜୋରିମାନା ମଧ୍ୟ ଲଗାଯାଇଛି କୋର୍ଟଙ୍କ ପକ୍ଷରୁ। ଏବଂ ଯେଉଁଭଳି ଭାବରେ ଅପେକ୍ଷା ରହିଥିଲା କ'ଣ ରାୟ ଆସିବ ଆଜି କୋର୍ଟଙ୍କର, ତାକୁ ନେଇକରି ସମସ୍ତଙ୍କ ଭିତରେ ଗୋଟେ ଉତ୍ସୁକତା ମଧ୍ୟ ରହିଥିଲା। କୋର୍ଟ ପରିସରରେ ମଧ୍ୟ ସକାଳୁ ବେଶ ଗହଳି ଚହଳି ଲାଗି ରହିଥିଲା ଏବଂ ଇଏ ସମୟକୁ ଅପେକ୍ଷା ରହିଥିଲା କୋର୍ଟ କ'ଣ ନିର୍ଦ୍ଦେଶ ଦେଉଛନ୍ତି ବା କୋର୍ଟଙ୍କ ପକ୍ଷରୁ କ'ଣ ଆସୁଛି ରାୟ, ସେ ରାୟକୁ ସମସ୍ତଙ୍କର ଅପେକ୍ଷା ରହିଥିଲା। ତ ବର୍ତ୍ତମାନ ଆମ ସହିତ ଯୋଡ଼ି ହେଉଛନ୍ତି ବରିଷ୍ଠ ସାମ୍ବାଦିକ, ଯୋଡ଼ି ହେଉଛନ୍ତି ସୁବ୍ରତ ନନ୍ଦ ଆମ ସହିତ ଯୋଡ଼ି ହେଉଛନ୍ତି। ବରିଷ୍ଠ ଆଇନଜୀବୀ ଆମ ସହିତ ଯୋଡ଼ି ହେଉଛନ୍ତି ସୁବ୍ରତ ନନ୍ଦ। ସାର୍, ଆପଣଙ୍କୁ ବଡ଼ ଖବରକୁ ସ୍ୱାଗତ। ଯେଉଁଭଳି ଭାବରେ ବର୍ତ୍ତମାନ ଏ ପାଟଣାଗଡ଼ ପାର୍ସଲ ବୋମା ଘଟଣାରେ ଯେଉଁଭଳି ଭାବରେ ଏଡିଜେ କୋର୍ଟ ବର୍ତ୍ତମାନ ରାୟ ପ୍ରକାଶ କରିଛନ୍ତି ଏବଂ ଯିଏ ରହିଛି ପୁଞ୍ଜିଲାଲ ମେହେର, ତାକୁ ବର୍ତ୍ତମାନ ଆଜୀବନ କାରାଦଣ୍ଡାଦେଶ ସହ 50,000 ଟଙ୍କାର ଜୋରିମାନା ମଧ୍ୟ ଲଗାଇଛନ୍ତି ଏବଂ ଦୋଷୀ ମଧ୍ୟ ସାବ୍ୟସ୍ତ କରିଛନ୍ତି। ସାର୍, କ'ଣ କହିବେ ବର୍ତ୍ତମାନ ଏ ରାୟକୁ ନେଇକି ଆପଣଙ୍କର କ'ଣ ପ୍ରତିକ୍ରିୟା?
ଶୁଣନ୍ତୁ, ଅଧିକାଂଶ କ୍ଷେତ୍ରରେ ବର୍ତ୍ତମାନ ଆଉ ମୃତ୍ୟୁଦଣ୍ଡ କି ଫାଶୀ ଦିଆଯାଉନି। କାରଣ ଭାରତ ବର୍ଷରେ ସୁପ୍ରିମକୋର୍ଟ ବିଭିନ୍ନ ସମୟରେ କହୁଛି ଯେ ଫାଶୀ ଦଣ୍ଡାଦେଶ ନ ଦେଇକିରି କିଭଳି ଭାବରେ ସୁଧୁରିବା ପାଇଁ କି ଅପରାଧୀମାନଙ୍କୁ ଚେଷ୍ଟା କରାଯାଉଛି। ସେଭଳି ବିଶ୍ୱର ମଧ୍ୟ ବିଭିନ୍ନ ଜାଗାରେ ବର୍ତ୍ତମାନ ଚେଷ୍ଟା ଚାଲିଛି ଯେ କିଭଳି ଭାବରେ ଫାଶୀ ଦଣ୍ଡାଦେଶ ଦିଆଯିବ ନାହିଁ। ସେଥିପାଇଁ କି ମାନ୍ୟବର ଅଦାଲତ ଏଡିଜେ ବର୍ତ୍ତମାନ ତାଙ୍କୁ ଦେଇଛନ୍ତି ଆଜୀବନ କାରାଦଣ୍ଡାଦେଶ। ଆଜୀବନ କାରାଦଣ୍ଡାଦେଶ ଦେଇଛନ୍ତି, ଏହା ଗୋଟେ ଭଲ ପଦକ୍ଷେପ। କିନ୍ତୁ ଯେ ଏତେ ବର୍ଷ ଲାଗିଲା ଯେ ଗୋଟେ ଅପରାଧୀ ରେୟାର ଅଫ the rarest କେସ୍ରେ ପୋଲିସ ବିଭାଗ, କ୍ରାଇମ ବ୍ରାଞ୍ଚ ଏବଂ ଯେଉଁମାନେ କେସ୍କୁ ପରିଚାଳନା କରୁଥିଲେ ସମସ୍ତେ ଏତେ ବର୍ଷ ଲାଗିଲା। ସବୁ ପ୍ରକାର ସାକ୍ଷ୍ୟ ପ୍ରମାଣ, ସର୍ବୋପରି ୟୁଟ୍ୟୁବରୁ କିଭଳି ଭାବରେ ବୋମା ତିଆରି ହେବ, ବୋମାକୁ କିଭଳି ଭାବରେ ଖଞ୍ଜାଯିବ ଏବଂ କିଭଳି ଭାବରେ ମୃତ୍ୟୁବରଣ କରିବା ପାଇଁ କି ଯୋଉ ବ୍ୟବସ୍ଥା, ସେସବୁ ବ୍ୟବସ୍ଥା ସେ କରିଥିଲା। ଏବଂ ସେ କଲା ପରେ ତାକୁ ଏତେ ସାକ୍ଷ୍ୟ ପ୍ରମାଣ ସବୁ ଥାଇକିରି ମଧ୍ୟ ଏତେ ବର୍ଷ ଯଦି ଲାଗିବ, ତାହେଲେ ଆଇନ ପ୍ରତି ଲୋକମାନଙ୍କର ଗୋଟେ ଯୋଉ ସମ୍ମାନ ରହିଛି ଏବଂ ବିଭିନ୍ନ କ୍ଷେତ୍ରରେ ଆମେ କହୁଛୁ ରେୟାର ଅଫ the rarest ଭାବରେ ୟାକୁ ଆମେ ଗ୍ରହଣ କରୁଛୁ, ଆର ଶୀଘ୍ର ଫଇସଲା କରିବୁ। ଏତେ ଦିନ ପରେ ଯଦି ରାୟ ପ୍ରକାଶ ପାଇବ, ତାହେଲେ ଆଇନ ପ୍ରତି ଲୋକମାନଙ୍କର ଯୋଉ ସମ୍ମାନ ରହିଛି, ଯୋଉ ପ୍ରକାର ରହିବା କଥା ସମ୍ମାନ, ସେ ଦିନକୁ ଦିନ କ୍ଷୁଣ୍ଣ ହବାକୁ ଲାଗିବ। ତାପରେ ଦେଖନ୍ତୁ, ଆମର ବିଚାରଧାରାର ଯୋଉ ପ୍ରୋସେସ ଅଛି, ସେ ପ୍ରୋସେସ ଭିତରେ ଦଣ୍ଡାଦେଶ ହେଲା ପରେ ଯୋଉଟା ଗୋଟେ ବ୍ୟବସ୍ଥା, ସେ ବ୍ୟବସ୍ଥାରେ ଜଣେ ଉପର କୋର୍ଟକୁ ଯାଇପାରିବ। ସେଇଟା ଗୋଟେ ସାମ୍ବିଧାନିକ ବ୍ୟବସ୍ଥା। ଉପର କୋର୍ଟକୁ ରାୟକୁ ପୁଣି ଚ୍ୟାଲେଞ୍ଜ କରିବ, ଉପର କୋର୍ଟରେ ପୁଣି ଜଜମେଣ୍ଟ ଆସିବ, ତା ଉପର ସ୍ତରରେ ପୁଣି ସୁପ୍ରିମକୋର୍ଟ ଯାଇଯିବ ଏବଂ ଗୋଟେ ଲମ୍ବା ସମୟ ଧରିକିରି ଗୋଟେ ଅପରାଧୀକୁ ଯେତେବେଳେ ଅପରାଧ ସାବ୍ୟସ୍ତ କରାଯାଉଛି, ତାର ଦଣ୍ଡବିଧାନ ହବାକୁ ବି ସମୟ ଲାଗୁଛି। ଏଭଳି ପରିସ୍ଥିତିରେ ଯିଏ ଅପରାଧୀ, ଯେଉଁମାନେ ଅପରାଧୀ ସଂଗଠିତ କରିଛି, ସବୁର ପ୍ରମାଣ ଥିଲା ଏବଂ ଏ ଘଟଣାରେ ଯଦି ଶୀଘ୍ର ବିଚାର କରାଯାଇ ପାରିଥାନ୍ତା, 7 ବର୍ଷ 8 ବର୍ଷ ଯଦି ଲାଗିବ ଗୋଟେ ଗୋଟେ କେସରେ ଆମେ ଦଣ୍ଡବିଧାନ କରିବାକୁ, ତାହେଲେ ଅପରାଧୀ ମାନଙ୍କର ଆଇନ ପ୍ରତି ସମ୍ମାନ ରହିବନି। ସମାଜରେ ଯେଉଁଭଳି ଭାବରେ ଅପରାଧ ବଢୁଛି, ଯେଉଁଭଳି ଭାବରେ ବିଭିନ୍ନ କ୍ଷେତ୍ରରେ ଅପରାଧ ହଉଛି, ସେଥିରେ ଅପରାଧୀ ମାନେ ଖସି ଯାଉଛନ୍ତି ଏବଂ ଅପରାଧୀ ମାନଙ୍କର ଦଣ୍ଡ ବିଧାନ ହେଲା ବେଳକୁ ବହୁତ ସମୟ ଲାଗିଯାଉଛି। ସେଥିପାଇଁ କି ନ୍ୟାୟିକ ବ୍ୟବସ୍ଥା, ପୋଲିସ, ବିଚାର ବଳ ସମସ୍ତେ ଚେଷ୍ଟା କରିବା ଦରକାର ଯେ ଅପରାଧୀ ମାନଙ୍କୁ କିଭଳି ଭାବରେ ଦଣ୍ଡ ବିଧାନ କରାଯିବ ଏବଂ ଦଣ୍ଡ ବିଧାନ କରିବା ପାଇଁ କି ଯୋଉ ବ୍ୟବସ୍ଥା ହବା ଦରକାର, ସେ ବ୍ୟବସ୍ଥା ମଧ୍ୟ ଠିକଣା ଭାବରେ ପରିଚାଳିତ ହବା ଦରକାର। କାରଣ ଆମର ଅପରାଧରେ ଯୋଉମାନେ ଅପରାଧ ସଂଗଠିତ କରୁଛନ୍ତି, ସେଥିରେ ଦଣ୍ଡ ବିଧାନ ହାର ବହୁତ କମ ରହୁଛି, ଯାହାଫଳରେ କି ଦିନକୁ ଦିନ ଅପରାଧ କରିବା ପାଇଁ କି ଲୋକଙ୍କ ମଧ୍ୟରେ ଗୋଟେ ମାନସିକତା ବଢୁଛି ଏବଂ ଯୋଉମାନେ ଅଭ୍ୟାସଗତ ଅପରାଧୀ, ସେମାନେ ବାରମ୍ବାର ଅପରାଧ ଘଟଉଛନ୍ତି। ରାୟକୁ ସ୍ୱାଗତ କରିବା କଥା। ଆଜୀବନ କାରାଦଣ୍ଡ ହେଇଛି, ଯାହା ଆଇନର ବ୍ୟବସ୍ଥା ଅଛି। ଫାଶୀ ଦଣ୍ଡାଦେଶ ନ କରି ଆଜୀବନ କାରାଦଣ୍ଡାଦେଶ ଦେଇଛନ୍ତି, 50,000 ଟଙ୍କା ଜୋରିମାନା କରିଛନ୍ତି। ପୁଣି ତାର ଗୋଟେ ଅପିଲ ପିରିୟଡ ଅଛି।
ମାନ୍ୟବର ଏଡିଜେଙ୍କର ଆଦେଶ ବିରୁଦ୍ଧରେ ଅପିଲରେ ସେ ଯାଇପାରିବ ହାଇକୋର୍ଟକୁ, ପୁଣି ହାଇକୋର୍ଟ ପରେ ସୁପ୍ରିମକୋର୍ଟ। କାରଣ ଏ ଯୋଉ ବ୍ୟବସ୍ଥା, ଏ ବ୍ୟବସ୍ଥା ଭିତରେ ଗୋଟେ ଲୋକକୁ ଦୋଷୀ ସାବ୍ୟସ୍ତ କରିବା ଆମର ନ୍ୟାୟିକ ବ୍ୟବସ୍ଥା ଭିତରେ ବହୁ ସମୟ ଲାଗୁଛି। ସେଥିପାଇଁ ସମସ୍ତେ ଚିନ୍ତା କରିବା କଥା, ଯୋଉମାନେ ଅପରାଧୀ ଅଛନ୍ତି ସେମାନଙ୍କ ବିରୁଦ୍ଧରେ କେମିତି ତ୍ୱରିତ ପଦକ୍ଷେପ ନିଆଯାଇପାରିବ, ରେୟାର ଅଫ the rarest ଭାବରେ କେସକୁ ଗଣନା କରାଯାଇପାରିବ, ଯାହାଫଳରେ କି ଦୋଷୀଟି ଶୀଘ୍ର ଦଣ୍ଡ ପାଇପାରିବ। ନିଶ୍ଚିତ ରୂପେ ଏହା ଗୋଟେ ସ୍ୱାଗତ ଯୋଗ୍ୟ ରାୟ।
ଆଜ୍ଞା ସାର୍, ଦେଖନ୍ତୁ, ଯେଉଁ କଥା ଆପଣ କହୁଛନ୍ତି ଯେ ଏହା ପରେ ମଧ୍ୟ ଆହୁରି ଯଦି ଜଣେ ଚାହିଁବ ସେ ପୁଣି ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇପାରିବ, ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇପାରିବ। ତେବେ ଇଏ ଯେଉଁ ବର୍ତ୍ତମାନ ପୁଞ୍ଜିଲାଲ ମେହେରକୁ ଯେଉଁଭଳି ଭାବରେ ଆଜୀବନ କାରାଦଣ୍ଡାଦେଶ ଶୁଣାଗଲା, ତ ଏହାକୁ ଚ୍ୟାଲେଞ୍ଜ କରି ବର୍ତ୍ତମାନ ଯଦି ସେମାନେ ହାଇକୋର୍ଟକୁ ଯାଉଛନ୍ତି, ସେଠି କ'ଣ ତାଙ୍କର ଦଣ୍ଡାଦେଶକୁ କମେଇବା ପାଇଁ ଚେଷ୍ଟା କରିବେ ନା କ'ଣ ରହିବ ତାପରେ ପ୍ରୋସେସ୍ ତାଙ୍କର କ'ଣ ରହିବ?
ଶୁଣନ୍ତୁ, ଦଣ୍ଡାଦେଶରେ ଆପଣଙ୍କର ଦୁଇଟା କଥା ଏଠି ହେଇଛି। ଆପଣଙ୍କର ମୃତ୍ୟୁଦଣ୍ଡ ଫାଶୀ ପରିବର୍ତ୍ତେ ଆଜୀବନ କାରାଦଣ୍ଡ ଦେଇଛନ୍ତି, 50,000 ଟଙ୍କା ଜରିମାନା କରିଛନ୍ତି। ସିଏ ବର୍ତ୍ତମାନ ପ୍ରାର୍ଥନା କରିବେ ଯେ ମତେ ଆଜୀବନ କାରାଦଣ୍ଡ ନ ଦିଆଯାଇକିରି ମୋର ଯୋଉ ସମୟ ସୀମା ଅଛି ତାକୁ କମେଇ ଦିଆଯାଉ ଏବଂ ଯୋଉ ଫାଶୀ ଯୋଉ ଫାଇନର ପରିମାଣ ଅଛି ତାକୁ କମେଇ ଦିଆଯାଉ। ଏଇଟା ଗୋଟେ ସାମ୍ବିଧାନିକ ବ୍ୟବସ୍ଥା। ଯେକୌଣସି ଅପରାଧ ସଂଘଟିତ ହେଲା ପରେ ଯେତେବେଳେ କୋର୍ଟ ରାୟ ଦିଏ, କୋର୍ଟ ରାୟ ଦେଲା ପରେ ଆମର ଯୋଉ ବିଧି ବ୍ୟବସ୍ଥା, ସମ୍ବିଧାନ ଆଇନର ଯୋଉ ଧାରା ଅଛି, ସେ ଧାରା ଭିତରେ ମାନ୍ୟବର କୋର୍ଟଙ୍କର ଆଦେଶ ବିରୁଦ୍ଧରେ ଡିଷ୍ଟ୍ରିକ୍ଟ ଜଜ୍ ପାଖରେ, ହାଇକୋର୍ଟରେ, ସୁପ୍ରିମକୋର୍ଟରେ, ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମରେ ସେ ବର୍ତ୍ତମାନ ତାକୁ ଇଏ କରିପାରିବେ, ଚ୍ୟାଲେଞ୍ଜ କରିପାରିବେ। କିନ୍ତୁ ଚ୍ୟାଲେଞ୍ଜ କଲା ପରେ କଣ ଯେ ରାୟ ହବ, କଣ ଯେ ବିଚାରପତି ଗ୍ରହଣ କରିବେ କି ନାହିଁ, ତାଙ୍କ ପିଟିସନକୁ ଗ୍ରହଣ କରାଯିବ କି ନାହିଁ, କି ପିଟିସନକୁ ଗ୍ରହଣ କରିକିରି ଯୋଉ ହେଇଛି ଆଜୀବନ କାରାଦଣ୍ଡ ତାକୁ ଷ୍ଟେ କରାଯିବ କି ତାଙ୍କର ଦଣ୍ଡାଦେଶକୁ କମାଯିବ, ସେଗୁଡା ସବୁ ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ରାୟ ଆସିବ ଜଣାପଡିବ। ପ୍ରାଥମିକ ଅବସ୍ଥାରେ ସେ ଆଜୀବନ କାରାଦଣ୍ଡ ଯୋଉ ହେଇଛି ତା ବିରୁଦ୍ଧରେ ସେ ଚ୍ୟାଲେଞ୍ଜ କରିବେ ଯେ ମତେ ଆଜୀବନ କାରାଦଣ୍ଡ ଦିଆ ନଯାଉ, ଜୋରିମାନା ପରିମାଣ କମେଇ ଦିଆଯାଉ। ସେସବୁ କଥାକୁ ନେଇକି ଯେତେବେଳେ ଯିବେ, ସେତେବେଳେ ସେ ନିଶ୍ଚିତ ରୂପେ ପରବର୍ତ୍ତୀ ଅବସ୍ଥାରେ ଜଣା ପଡିବ ଯେ କଣ କିଭଳି ଭାବରେ କୋର୍ଟ ତାଙ୍କ ପ୍ରତି ମନୋଭାବ ପୋଷଣ କରୁଛନ୍ତି, କୋର୍ଟରେ କଣ ହଉଛି ରାୟ, ଏଡିଜେ ଯୋଉ ମାନ୍ୟବର ଏଡିଜେ ଯୋଉ ସବୁ କଥାକୁ ଗ୍ରହଣ କରିକିରି ଯୋଉଭଳି ଭାବରେ ନିଷ୍ପତ୍ତି ନେଇଛନ୍ତି, ତା ବିରୁଦ୍ଧରେ ତ ନିଶ୍ଚିତ ରୂପେ ସେ ଆଇନକୁ ତର୍ଜମା କରିଥିବେ, ଆଇନର ବିଭିନ୍ନ ଦିଗକୁ ଦେଖିଥିବେ, ସବୁ ଜିନିଷକୁ ତର୍ଜମା କରିକିରି ଏଭଳି ନିଷ୍ପତ୍ତି ଗ୍ରହଣ କରିଥିବେ। ମାନ୍ୟବର କୋର୍ଟ ଯେତେବେଳେ ଉପରିସ୍ଥ କୋର୍ଟକୁ ଯେତେବେଳେ ସେ ଯିବେ, ନିଶ୍ଚିତ ରୂପେ ପୂର୍ବ ଆଦେଶ ଯାହା ଦେଇଛନ୍ତି ସେ ଆଦେଶକୁ ଉପର କୋର୍ଟ ତର୍ଜମା କରିବେ। ଏହା ହଉଛି ଆଇନର ବ୍ୟବସ୍ଥା ଏବଂ ଏ ବ୍ୟବସ୍ଥା ଭିତରେ ଜଣେ ଦୋଷୀକୁ ଦଣ୍ଡ ଦେବାର ସମୟ ସୀମା ଲାଗିଯିବ। କିନ୍ତୁ ମାନ୍ୟବର ଏଡିଜେ କୋର୍ଟ ଯୋଉ ରାୟ ଦେଇଛନ୍ତି, ଉପର କୋର୍ଟ ନିଶ୍ଚିତ ରୂପେ ସେ ରାୟକୁ ସଂରକ୍ଷିତ ରଖିବେ। କିନ୍ତୁ ଟାଇମ ଫ୍ରେମ ଭିତରେ କିଛି ଦିନ ସମୟ ଗଡିଯିବ ଏବଂ ସମୟକୁ ଅତିକ୍ରାନ୍ତ କରିବା ଏବଂ ରାୟକୁ ଜାଣି ଶୁଣିକିରି ଯୋଉ ବ୍ୟବସ୍ଥା ଅଛି ସେ ବ୍ୟବସ୍ଥା ଭିତରେ ତାକୁ ପକେଇକିରି ଡିଲେ କରିବା, ଏସବୁ ହଉଛି ବ୍ୟବସ୍ଥାର ବିଚାରାଳୟର ବ୍ୟବସ୍ଥା ଏବଂ ଗୋଟେ ସାମ୍ବିଧାନିକ ଅଧିକାର। ଗୋଟେ ଅଧିକାର ଯେତେବେଳେ ଅଛି, ଅପର କୋର୍ଟକୁ ସେ ଯିବାକୁ ବାଧ୍ୟ ହେବେ ଏବଂ ଅପର କୋର୍ଟରେ କଣ ଜଜମେଣ୍ଟ ହବ, ତାପରେ ବି ସେ ଉପରିସ୍ଥ କୋର୍ଟ ମାନ୍ୟବର ସୁପ୍ରିମ କୋର୍ଟକୁ ବି ଯିବେ। ଏସବୁ ବ୍ୟବସ୍ଥା ଭିତରେ ଆମକୁ ଦେଖିବାକୁ ପଡିବ ଯେ ସେତେବେଳେ ସେ କେସ୍ ଫାଇଲ କରୁଛନ୍ତି, କୋର୍ଟ ତାଙ୍କ ସମ୍ମୁଖରେ ଆଗେ ଏଇ ବ୍ୟବସ୍ଥାକୁ ଷ୍ଟେ କରୁଛି କି ନାହିଁ, କି ତାଙ୍କ ଜଜମେଣ୍ଟକୁ ଯାହା ଦେଇଛନ୍ତି ମାନ୍ୟବର ଅଦାଲତ ସେ ଜଜମେଣ୍ଟକୁ କାୟମ ରଖୁଛି କି ତାଙ୍କ ପିଟିସନକୁ ପୁରାପୁରି ରିଜେକ୍ଟ କରୁଛି। ଏସବୁ କଥା ଯେତେବେଳେ ସେ କୋର୍ଟରେ କେସ୍ ଫାଇଲ କରିବେ, କେସ୍ ତର୍ଜମା ହବ, କୋର୍ଟରେ ଲିଷ୍ଟିଂ ହେଇକିରି କେସ୍ ଆସିବ, ସେସବୁ କଥା ଜଣା ପଡିବ ଅପିଲ ପିରିୟଡ ଭିତରେ।